ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବ୍ଲକ ଛକଠାରେ ଥିବା ଏକ ବେଆଇନ କରତ କଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଛକରେ ଜନୈକ ବ୍ୟକ୍ତି ଦୀର୍ଘଦିନ ଧରି ବେଆଇନ କରତ କଳ ଚଳାଇ ଆସୁଥିଲା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ ବିଭାଗ, ଭିଜିଲାନ୍ସ ବିଭାଗର 30 ଟିମ୍ ମିଳିତ ଚଢ଼ାଉ କରିଛନ୍ତି।
ଡେଜିଗ୍ନେସନ୍ ଦେବେ sir?
Range officer, Balasore, Chandipur wild life range, Balasore.
କ'ଣ ନାଁ ସାର୍?
ଗଣେଶ ପ୍ରସାଦ ଲେଙ୍କା।
ସାର୍, ଆଜି ଯେଉଁ ଚଢ଼ଉ କରାଗଲା ସାର୍, କେତେ ଲକ୍ଷ ଟଙ୍କାର କାଠ ଏବଂ ଇଏ ଜବତ ହେଇଛି, କିଏ ଗିରଫ ହେଇଛନ୍ତି ଆଉ କେଉଁ କେଉଁ ଟିମ୍ ଚଢ଼ଉ କରୁଛନ୍ତି?
ନାଇଁ, ଜଏଣ୍ଟ ମିଳିତ ଚଢ଼ଉ ହେଉଛି। ଜଙ୍ଗଲ ବିଭାଗ ଏବଂ ଭିଜିଲାନ୍ସ, ଲୋକାଲ ପୋଲିସ ବି ମଧ୍ୟ କୋଅର୍ଡ଼ିନେଟ୍ କରିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଜଣେ ଲୋକ ଡିଟେଣ୍ଡ ହେଇଛି, ତାର ପଚରା ଉଚରା ଚାଲିଛି। ସେ କ'ଣ ପର୍ପଜରେ ଥିଲା ଏବଂ କ'ଣ ଇନଭଲଭମେଣ୍ଟ କେତେ ଦୂର ଅଛି, ତାପରେ ଚାଲିଛି। ଏବଂ ସବୁ ଏସେସରିଜ୍ ମୋର୍ ଦେନ୍ 6 ଲାକ୍ସ ହେବ ଏସେସରିଜ୍। ଆଉ କାଠ ଯେଉଁଗୁଡ଼ାକ ଆମେ ଡିଟେକ୍ଟ କରୁଛୁ, ଯେଉଁଗୁଡ଼ାକ ଭଲ କାଠ ଅଛି, ସେଗୁଡ଼ାକ ଆମେ ଉଠେଇବୁ।
ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରିବା ସହିତ ଜଣକୁ ଅଟକ ରଖିଛି ବନ ବିଭାଗ। ବାଲେଶ୍ୱର ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।